ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସ୍ଥିତ ଜଗଦମ୍ବା ହାଇସ୍କୁଲ ପଡ଼ିଆଠାରେ ମା ଜଗଦମ୍ବା ସୁପର ସିକ୍ସ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାୟଗଡ଼ା ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦେବାଶିଷ ଖାଣଙ୍ଗା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅବିନାଶ ବିଷୋୟୀ, ରାଜ୍ୟ ସମ୍ପାଦକ ବିନାୟକ ପଲେଇ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଦୀର୍ଘ 7 ଦିନ ଧରି ଖେଳାଯିବାକୁ ଥିବା ଏହି ଟୁର୍ନାମେଣ୍ଟରେ ଅଞ୍ଚଳର ମୋଟ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆଜି ଉଦ୍ଘାଟନୀ ମ୍ୟାଚ୍ ଢେପସାହି ଏ ଓ ସୁରି ମଧ୍ୟରେ ଖେଳାଯାଇଥିଲା। ଏଭଳି ଟୁର୍ନାମେଣ୍ଟ ଆୟୋଜନ କରିବା ଯୁବବର୍ଗଙ୍କ ପାଇଁ ଏକ ପ୍ରେରଣା ହୋଇଥିବା ବେଳେ ଭାଇଚାରା ବଜାୟ ରଖି ଖେଳିବା ସହ ଆଗକୁ ଜିଲ୍ଲାସ୍ତରୀୟ ଟୁର୍ନାମେଣ୍ଟରେ ଖେଳି ନିଜ ପ୍ରତିଭା ପ୍ରଦର୍ଶନ କରିବାକୁ ମୁଖ୍ୟ ଅତିଥି ଶ୍ରୀ ଖାଣଙ୍ଗା କହିଥିଲେ। ଏହି ଟୁର୍ନାମେଣ୍ଟକୁ କୋଲନରା ସ୍ଥିତ ମା ଜଗଦମ୍ବା ଯୁବକ ସଂଘର ତଥା କୋଲନରା ଯୁବଗୋଷ୍ଠୀ ସଭାପତି ଜି ରବି କୁମାର, କେ ତିରୁପତି, ଅଭିଜିତ ପଟ୍ଟନାୟକ, ପି ସାଇ, ସନ୍ତୋଷ ମାଣ୍ଡାଙ୍ଗି, ରଞ୍ଜିତ କଣ୍ଡାଗରି, ରାଜୁ ଓ ଶ୍ରୀକାନ୍ତ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।